ତୁ ଯଦି ଘର ଛାଡ଼ି ଚାଲିଯିବା ପାଇଁ କହୁଛୁ, ତାହେଲେ ମୁଁ କାହିଁ ଚୁପ୍ ରହିବି? ସବୁ ସତ କଥା ଆଜି କହିଦେବି।
ନାଇଁ ନାଇଁ ନାଇଁ, ଶିବାନୀ କୁଆଡ଼େ ଯିବେ ଯେ? ଶିବାନୀ କୁଆଡ଼େ ଯିବେନି। ଶିବାନୀ ଏଇଠି ରହିବେ, ଏଇ ଘରେ ରହିବେ, ମୋରି ପାଖରେ ରହିବେ। ହଁ।
ଏଇ, ତୁ କିଏ? ଆଉ ରୁଦ୍ର ରାସ୍ତାରେ ଦାମିନୀ କି? ହଠାତ୍ ତୋ କଣ୍ଠସ୍ୱର ବଦଳିଗଲା କେମିତି?
ଏ କଣ୍ଠସ୍ୱର ବଦଳି ଯାଇପାରନ୍ତି, ହେଲେ ମୁଁ ନୁହଁ। ମୁଁ ରୁଦ୍ର। ମୁଁ ଯେତେବେଳେ ଦିଟାକ କିଡନୀ ଖରାପ ହେଇଥିଲା, ତୁ ଯେତେବେଳେ ଶେଷ ସେଇ ରାସ୍ତାରେ ପଡ଼ିଥିଲୁ, କିଏ ତା ଜୀବନକୁ ବାଜି ଲଗାଇ ତୋତେ ଗୋଟାଏ କିଡନୀ ଦେଇଥିଲା? ସେ ଆଉ କେହି ନୁହେଁ, ସେ ହଉଛି ଏଇ ଶିବାନୀ।
ହେଲେ ଦାମିନୀ ତ କହିଥିଲା ମୋ ପାଇଁ ଗୋଟେ କିଡନୀ ସିଏ ଦେଇଛି। ତା ପେଟରେ କଣ୍ଟା କରି ମୁଁ ଦେଖିଛି।
ତୋ ଭିତରେ ବିଶ୍ୱାସ ଜନ୍ମେଇବା ପାଇଁ ସେ ଜାଣି ଶୁଣି ତା ପେଟଟାକୁ କାଟିଛି। ନହେଲେ ସତ କଥା ଜାଣିଲା ପରେ ତୁ ଦୌଡ଼ି ପଳେଇଲା କାହିଁକି?
ତାମାନେ ଦାମିନୀ ମତେ ମିଛ କହିଥିଲା? ଏ କଥା ମିଛ ମାନେ ଆଜି ପର୍ଯ୍ୟନ୍ତ ଯାହା ସବୁ କହିଛି ସବୁ ମିଛ। ସେ ଦାମିନୀକୁ ବିଶ୍ୱାସ କରି ତା ମିଛକୁ ସତ ବୋଲି ଭାବି, ନାଇଁ, ଛାଡ଼ିବିନି, ଛାଡ଼ିବିନି ମୁଁ। ଆଜି ଏ ଘରୁ ଆଉ କେହି ନୁହଁ, ପିତା ହବ ସେଇ ଦାମିନୀ।
କୁଆଡ଼େ ଯାଉଛୁ ତୁ?
ଯାଉଛି, ଦାମିନୀକି ପିଟି ପିଟି ଏଇଠିକି ନେଇ ଆସିବି। ଆଉ ଏଇଠି ସମସ୍ତଙ୍କ ଆଗରେ ସେ ମାନିବ କୋଉଟା ସତ ଆଉ କୋଉଟା ମିଛ। ଆଉ ମୁଁ ତାକୁ ବୁଝେଇଦେବି ମିଛ କହିବାର ପରିଣାମଟା କେତେ ଭୟଙ୍କର।
ରହ ରୁଦ୍ର, ସତ କଥାଟା କଣ ତୁ ତ ଜାଣି ସାରିଲୁଣି। ମୁଁ ଚାହୁଁଛି ଏ ଘଟଣାଟା ଆଉ ଆଗକୁ ନ ବଢି ଏତିକିରେ ସରିଯାଉ।
କେମିତି ସାରିଦେବି ଭାଇ? ସେ ଯାହା କରିଛି ତାହା ତ କ୍ଷମା ନାହିଁ।
କ୍ଷମା ଅଛି ରେ ରୁଦ୍ର, କ୍ଷମା ଅଛି। ବେଦି ଉପରେ ବସି ପରା ତୁ ତାର ଦଶ ଦୋଷ କ୍ଷମା କରିବା ପାଇଁ କଥା ଦେଇଥିଲୁ। ଇଏ ତ ହଉଛି ତାର ମାତ୍ର ଗୋଟାଏ ଦୋଷ।
ହେଲେ ଏ ଦୋଷର କ୍ଷମା ନାହିଁ ଭାଇ। ଆଜି ତା ଅସଲ ରୂପଟା ପଦାରେ ପଡ଼ିସାରିଲା ପରେ ମୁଁ ଅନୁଭବ କରୁଛି ଏ ଦାମିନୀ ମୋ ପାଇଁ ଅନାବଶ୍ୟକ। ମୁଁ ତାକୁ ଡିଭୋର୍ସ କରିବି।
ନାଇଁ ରେ ପାଗଳା, ନାଇଁ। ଏମିତି ଛୋଟ ଛୋଟ କଥାରେ ସଂସାରକୁ ଭାଙ୍ଗି ଦିଆଯାଏ। ଶୁଣ ରୁଦ୍ର, ମୁଁ ତ ବଡ଼ ଭାଇ କହୁଛି, ମୋ ସାନ ପୁଅକୁ କ୍ଷମା ଦେବା ପାଇଁ ବାଧ୍ୟ।
ଭାଇ, ତମେ ମତେ ବାଧ୍ୟ କଲେ ମୁଁ ସିନା ତାଙ୍କୁ କ୍ଷମା କରିଦେବି, ହେଲେ ମୁଁ ଯାହା ଭୁଲ କରିଛି, ମୁଁ ଯାହା ପାପ କରିଛି, ମୁଁ ଯାହା ଅପରାଧ କରିଛି, ମୋ ଦିଦି କଣ ମତେ କ୍ଷମା କରିବ?
ଗୋଟେ ଛୋଟ ଛୁଆର ଦୁଷ୍ଟାମି ପାଇଁ ମୁଁ ତତେ କ୍ଷମା କରି ସାରିଛି ରେ ରୁଦ୍ର, କିନ୍ତୁ ମୋ ନିଷ୍ପତ୍ତି ଆଉ ବଦଳି ଯିବନି। ମୋ ସତୀତ୍ୱର ପ୍ରମାଣ ଦେବାକୁ ଯାଇ ବଡ଼ ଭାଇ ଆମ ସମ୍ପର୍କ ବଳଭଦ୍ର ଆଉ ସୁଭଦ୍ରା।
ଚାଲିଗଲେ ମୁଁ କରିଥିବା ପାପର ପ୍ରାୟଶ୍ଚିତ ମୁଁ କରିବି କେମିତି? ହେ ଦିଦି, ମୁଁ ତ ହାତ ଯୋଡୁଛି, ତମେ ମତେ କ୍ଷମା କରି ଏଇଠି ରୁହ, ଏଇ ଘରେ ରୁହ।
ମୁଁ ଏ ଘରେ ରହି ବଡ଼ ଭାଇଙ୍କ ଚରିତ୍ରରେ କଳଙ୍କ ଲଗେଇଦେବି। ଧର୍ମ ଯୁଧିଷ୍ଠିରକୁ ମୁଁ କଣ ପାପୀ ଯୁଧିଷ୍ଠିରର ପରିଚୟ ଦେବି?
ହେଲେ ଦିଦି, ସବୁ ସତ କଥା ଜଣା ପଡ଼ିସାରିଲାଣି।
ସନ୍ଦେହର ନିଆଁରେ ସତଟା ଜଳି ପୋଡ଼ି ପାଉଁଶ ହେଇଯାଇଛି ରେ ରୁଦ୍ର। ଅଙ୍ଗାରକୁ କିଆରେ ଯେତେ ଧୋଇଲେ ବି ତା ରଙ୍ଗ ଆଉ ବଦଳି ପାରିବନି। ମୋ ଜୀବନ ଯାତ୍ରା ଯାତ୍ରା ପରେ ଷ୍ଟେସନ ପରେ ଷ୍ଟେସନ, ଅନେକ ଷ୍ଟେସନ ଦେଇ ମୁଁ ପରା ଆସି ଏଇ ଷ୍ଟେସନରେ ପହଞ୍ଚିଥିଲି। ଏଠି ମୋର ଯେତିକି ସମୟ ରହିବା କଥା ମୁଁ ରହିଗଲାଣି। ଏ ଷ୍ଟେସନ ଛାଡ଼ିବା ପାଇଁ ଷ୍ଟେସନ ମାଷ୍ଟର ପରା ମତେ ଗ୍ରୀନ ସିଗ୍ନାଲ ଦେଲାଣି। ବିଦାୟ। ସମସ୍ତେ ମତେ ବିଦାୟ।
ତୋ ବିଦାୟକୁ ମୁଁ ଏତେ ସହଜରେ ଗ୍ରହଣ କରିପାରୁନି ଲୋ ଭଉଣୀ। ତୁ ଏ ଘର ଛାଡ଼ି ଚାଲିଯିବା କଥା ଶୁଣି ଆଖିର ଅମାନିଆ ଲୁହକୁ ମୁଁ ଆଖିରେ ଅଟକେଇ ରଖିପାରୁନି। ମତେ ଲାଗୁଛି ତୁ ଏ ଘର ଛାଡ଼ିଗଲା ପରେ ମୋ ଦେହରୁ ଜୀବନ ଛାଡ଼ି ଚାଲିଯିବ।
ଭାଇ! ଅନ୍ୟମାନେ ନ ବୁଝାଇଲେ ମୁଁ ସିନା ସେମାନଙ୍କୁ ବୁଝେଇ ଦେବି। ହେଲେ ତମେ ତମ ବଡ଼ ଭାଇ, ତମକୁ ତମ ଭଗବାନ ଆସନରେ ବସେଇ ସାରିଛି। ମୁଁ ଆଉ ତମକୁ କଣ ବୁଝେଇବି ଭାଇ? ମୁଁ ତମ ନିଜ ଭଉଣୀ ନୁହେଁ। ଯୋଉ ମା ତମକୁ ଜନ୍ମ ଦେଇଛି, ସେଇ ମା ମତେ ଜନ୍ମ ଦେଇଥିବାନି। ଏ ଦୁନିଆ ସିନା ଆମ ଚରିତ୍ରରେ କଳଙ୍କ ଲଗେଇଦେଲା, ହେଲେ ତମେ ଈଶ୍ୱରଙ୍କୁ ଡାକ ଭାଇ। ମୁଁ ବି ଆଜିଠୁ ବଞ୍ଚିଥିବା ଯାଏ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରିବି। ଆର ଜନ୍ମରେ ଆମେ ଯେମିତି ଗୋଟିଏ ମାର ପୁଅ ଝିଅ ହେଇ ଜନ୍ମ ନେବା। ପୁଅ ଝିଅ ହେଇ ଜନ୍ମ ନେବା ଭାଇ।
ଆଉ ତୋର ଏ ମଝିଆ ଭାଇଟା, ତୋର ଏ ମଝିଆ ଭାଇର ସବୁ କଥାକୁ ତୁ ଭୁଲିଯିବୁ ନା ଭଉଣୀ?
କେମିତି ଭୁଲିବି ମୋ ଭାଇ? ଏ ଦୁନିଆରେ ପରା ସବୁଠୁ ବଡ଼ ସମ୍ପର୍କ ହେଲା ରାକ୍ଷୀର ସମ୍ପର୍କ। ଏ ଶିବାନୀର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବା ଯାଏ ଏ